ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ ହେବ ନାହିଁ ପାୱାର କଟ୍। ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ସହ କୌଣସି ସ୍ଥାନରେ ପାୱାର କଟ୍ ନ କରିବା ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀକୁ ସରକାରଙ୍କ କଡ଼ା ତାଗିଦ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ଥାନରେ ବିଦ୍ୟୁତ୍ କାଟ ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଏ ସମ୍ପର୍କରେ ପୂର୍ବରୁ ଶକ୍ତିମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଅତଏବ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ୍ କାଟ ନ କରିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଆଜି ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ କଡ଼ା ତାଗିଦ କରିଛନ୍ତି। ଗ୍ରୀଷ୍ମ ଦିନରେ ବିଦ୍ୟୁତ୍ ଶକ୍ତି ବ୍ୟବହାର ବୃଦ୍ଧି ପାଇଥିବା ପରିପ୍ରେକ୍ଷୀରେ ରାଜ୍ୟର କେତେକ ସ୍ଥାନରେ ଦେଖାଦେଉଥିବା ଲୋ ଭୋଲ୍ଟେଜ୍ ସମସ୍ୟା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହାର ସମାଧାନ ସହ ଗ୍ରାମୀଣ ବିଦ୍ୟୁତ୍କରଣ ସମ୍ପର୍କରେ ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଶକ୍ତି ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସିଂ ସମୀକ୍ଷା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯେବେ ଶହୀଦ ହୁଅନ୍ତି ସ୍ୱାମୀ, ସିନ୍ଥୁରୁ ଲିଭେ ସିନ୍ଦୁର। ଯେବେ ଶହୀଦ ହୁଅନ୍ତି ସ୍ୱାମୀ, ସିନ୍ଥୁରୁ ଲିଭିଯାଏ ସିନ୍ଦୁର। ବିବାହ ବାର୍ଷିକୀ ପୂର୍ବରୁ ସ୍ୱାମୀକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ସ୍ତ୍ରୀ ସଙ୍ଗୀତା। ଯେତେବେଳେ ସଧବା ମଥାରୁ ସିନ୍ଦୁର ଲିଭିଯାଏ, ଯେତେବେଳେ କଅଁଳା ଶିଶୁ ମୁଣ୍ଡରୁ ବାପାର ଆଶୀର୍ବାଦର ହାତ ହଟିଯାଏ, ସେତେବେଳେ କହିବାକୁ ଭାଷା ଓ ଲେଖିବାକୁ ଶବ୍ଦ ଖୋଜିବାକୁ ଯେତେ ଚେଷ୍ଟା କଲେ ବି ଆବେଗ ପ୍ରକାଶ କରିବାରେ ମଣିଷ ଅସମର୍ଥ ହୁଏ। ଇଏ ସେଇ କାହାଣୀର ଚିତ୍ର, ଯେଉଁ କାହାଣୀର ନାୟକ ଥିଲେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ସବୁ ସ୍ୱାମୀଙ୍କ ଭଳି ସେ ବି ସ୍ୱପ୍ନ ଦେଖିଥିଲେ, ସାରା ଜୀବନ ସାଥୀ ହୋଇ ରହିବାକୁ ସ୍ତ୍ରୀକୁ ପ୍ରତିଶ୍ରୁତି ବି ଦେଇଥିଲେ। କୁନି ଝିଅଟିର ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ମଧ୍ୟ ବୁଣିଥିଲେ। ହେଲେ ସେଇ କୁନି ଝିଅ ହାତରେ ଧରାଇ ଦିଆଯାଇଛି ଦେଶର ସମ୍ମାନର ପ୍ରତୀକ ତିରଙ୍ଗା ପତାକା। ସମ୍ପର୍କର ସଂଜ୍ଞା ବୁଝିବା ଆଗରୁ 4 ମାସର ଝିଅକୁ ମିଳିଛି ଶହୀଦ ସନ୍ତାନର ଆଖ୍ୟା। ବିବାହର ସନ୍ତକ ଏବେ ବି ଘରେ ସାଇତି ରହିଛି। ରାତି ପାହିଲେ ଖୁସିରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ବିବାହ ବାର୍ଷିକୀ ପୂର୍ବରୁ ଘରେ ପହଞ୍ଚିଲା ଦେବାଶିଷଙ୍କ ପାର୍ଥିବ ଶରୀର। ଏହି କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ ବିଶ୍ୱାଳ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ପୁଣି ସମୟ ମିଳିଲେ ସୀମାରୁ ଫେରିବି। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ତେବେ ଶରୀର ଚାଲୁଛି, ମନ ହୁଏତ ମରିଯାଇଛି। ସେନାର ଗାଡ଼ିରୁ ଯେତେବେଳେ ସଙ୍ଗୀତା ଓହ୍ଲାଉଥିଲେ, ସେ ସମୟ ଚିତ୍ର ନା ଆଖିରେ ଦେଖି ହେଉଥିଲା, ନା ସେ କେଉଁ ମାନସିକତା ଦେଇ ଗତି କରୁଥିଲେ ତାହା ବୟାନ କରି ହେଉଥିଲା। ତେବେ ସ୍ୱାମୀର ବେକରେ ବରଣମାଳା ଦେଇ ଜୀବନସାଥୀ ବାଛିଥିବା ସଙ୍ଗୀତା ହୁଏତ ସ୍ୱପ୍ନରେ ବି କଳ୍ପନା କରିନଥିଲେ ତାଙ୍କର ସ୍ୱାମୀକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଫୁଲମାଳ ଦେବାକୁ ପଡ଼ିବ। ମୃତ୍ୟୁ ତ ନିଶ୍ଚିତ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସିବ, କିନ୍ତୁ ଶହୀଦ ହେବାର ଭାଗ୍ୟ କେବଳ ଯବାନଙ୍କର ଥାଏ। ଶ୍ମଶାନରେ ଶବ ତ ପ୍ରତିଦିନ ଜଳେ, କିନ୍ତୁ ଶହୀଦ ଯବାନକୁ ଯେତେବେଳେ ବିଦାୟ ଦିଆଯାଏ, ସାରା ଦେଶର ଆଖିରୁ ଲୁହ ଝରେ। ବାସ୍, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗମ ଗ୍ରାମ ପଞ୍ଚାୟତର ଖଣ୍ଡାତ ସାହିରେ ଅବିକଳ ସେୟା ହିଁ ଦେଖିବାକୁ ମିଳିଛି। ଆଉ ସମସ୍ତଙ୍କ ମୁହଁରୁ ବାହାରି ଆସୁଛି, ସଲାମ ଶହୀଦ, ସଲାମ ଶହୀଦ। ଦେଖିବା ପରବର୍ତ୍ତୀ ଖବର, ବର୍ତ୍ତି ପାରିବେନି ଆତଙ୍କବାଦୀ, ମୁହଁତୋଡ଼ ଜବାବ ଦେବା ପାଇଁ ସେନା ତୟାର। ପୁଞ୍ଚରେ ବଡ଼ ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ 5 ଯବାନ ଶହୀଦ ହେବା ପରେ ଆତଙ୍କବାଦୀଙ୍କ ବିରୋଧରେ ଜୋରଦାର ଅଭିଯାନ ଆରମ୍ଭ କରିଛି ସେନା। ଯେଉଁ ଆତଙ୍କବାଦୀ ଏତେ ବଡ଼ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ କଳେ ବଳେ କୌଶଳେ ନିପାତ କରିବାକୁ ପୁରା ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ଯବାନ। ତେବେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁରକୁ ଆତଙ୍କବାଦୀକୁ ଖୋଜିବାରେ ସାମିଲ ମଧ୍ୟ କରାଯାଇଛି। ସେନାରେ ବଡ଼ ସର୍ଚ୍ଚ ଅପରେସନ। ଦେଶବାସୀଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ମା ମାଟିର ସୁରକ୍ଷା ପାଇଁ ବୀରପୁତ୍ରକୁ ହରାଇଥିବା ପରେ ଦେଶବାସୀଙ୍କ ମନ ଆକ୍ରୋଶ। ଶହୀଦ ଦେବାଶିଷଙ୍କ ଅନ୍ତିମ ଯାତ୍ରାରେ ଶୁଭିଲା ପାକିସ୍ତାନ ମୁର୍ଦାବାଦ, ଶହୀଦ ଅମର ରହେ ନାରା। ହିନ୍ଦୁ ହେଉ କି ମୁସଲମାନ, ସତ୍ୟବାଦୀ ଅଞ୍ଚଳରେ ଏହି ସ୍ଲୋଗାନ ହିଁ ବୟାନ କରୁଥିଲା କିପରି ଦେଶର ବୀର ଯବାନଙ୍କ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ବର୍ତ୍ତି ପାରିବେନି ଆତଙ୍କୀ। ଆତଙ୍କୀଙ୍କ ନିପାତ ଲାଗି ଜୋରଦାର ଅଭିଯାନ। ଆତଙ୍କବାଦୀ ହମଲାରେ 5 ଜଣ ଯବାନ ଶହୀଦ ହେବା ପରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଯେଉଁମାନେ ଏହି ବର୍ବର ଆକ୍ରମଣ କରିଛନ୍ତି, ସେମାନଙ୍କୁ ନିପାତ କରିବାକୁ ପୁରା ଦମ ଲଗାଇ ଦେଇଛି ଭାରତୀୟ ସେନା। ଯେଉଁ ଅଞ୍ଚଳରେ ହମଲା କରିଥିଲେ ଆତଙ୍କୀ, ସେହି ଅଞ୍ଚଳକୁ ଲାଗିଥିବା ଜଙ୍ଗଲକୁ ଘେରାବନ୍ଦୀ କରାଯାଇଛି। ଆକାଶରେ ଉଡ଼ୁଛି ହେଲିକପ୍ଟର, ଉଡ଼ୁଛି ଡ୍ରୋନ୍। ଅପରେସନରେ ସାମିଲ ହୋଇଛି 12 ସନ୍ଧାନୀ କୁକୁର। ଜଳସ୍ଥଳ, ଆକାଶ, ଆତଙ୍କବାଦୀ ଯେଉଁଠି ଲୁଚିଲେ ବି ଖୋଜି ବାହାର କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ମୁହାଁମୁହିଁ ଲଢ଼େଇ କରିବାକୁ ଭୟ କରୁଛି ପାକିସ୍ତାନ। ଆତଙ୍କବାଦର ଲଢୁଆଳରେ ଯେଉଁ ହିଂସା ସୃଷ୍ଟି କରୁଛି, ତାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 7 ଆତଙ୍କବାଦୀ ଅଲଗା ଅଲଗା ସ୍ଥାନରେ ଲୁଚିଥିବା ଅନୁମାନ କରାଯାଉଥିବାରୁ ପୁରା ପୁଞ୍ଚ ସେକ୍ଟର ରହିଛି ସେନାର ନଜରରେ। NIA, SOG, forensic team, Jammu Kashmir police ଓ ଇଣ୍ଟେଲିଜେନ୍ସ ଟିମ୍ ଓ ବମ୍ ସ୍କ୍ୱାଡ୍ ବି ସାମିଲ ହୋଇଛି ଏହି ଅପରେସନରେ। ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନ ଦେଶ ପାଇଁ ଗର୍ବ ଓ ଗୌରବ। ସେମାନଙ୍କର କିଛି କ୍ଷତି ହେଲେ ନା କୌଣସି ଭାରତୀୟ ସହିପାରିବେ ନାହିଁ। ମୁହଁତୋଡ଼ ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି ଦେଶବାସୀ। ଖବର, ପୋଖରୀରୁ ଉଦ୍ଧାର ହେଲା ଏକ ଭୟଙ୍କର ମାଛ। ଅନ୍ୟ ପ୍ରଜାତିକୁ ଧ୍ୱଂସ କରିଦେବ, ମଣିଷକୁ ମଧ୍ୟ ଆକ୍ରମଣ କରୁଛି ଏହି 12 ଫୁଟିଆ ଜୀବ। ତେବେ ମଣିଷକୁ ଆକ୍ରମଣ କରୁଛି ମାଂସାଶୀ ମାଛ। ଅନେକ ସମୟରେ ଆମ ଆଖପାଖରେ କିଛି ବିରଳ ଜୀବଜନ୍ତୁ ଦେଖାଯାଇଥାନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ କରିଦେଇଥାଏ। ତେବେ ନିକଟରେ ଏକ ନୂଆ ପ୍ରଜାତିର ମାଛ ପୋଖରୀରେ ଦେଖିବାକୁ ମିଳିଛି। କୁମ୍ଭୀର ପରି ଦେଖାଯାଉଥିବା ଏହି ମାଛକୁ ମଧୁର ଜଳରୁ ଠାବ କରାଯାଇଛି। ଏହି ମାଛ ପୋଖରୀରୁ ଇକୋ ସିଷ୍ଟମକୁ ବଦଳାଇ ଦେଇପାରେ ବୋଲି କୁହାଯାଇଛି। ତେବେ ଏହି ମାଛର ନାମ ହେଉଛି ଆଲିଗେଟର ଗାର। ତେବେ ସୂଚନା ମୁତାବକ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ଏକ ପୋଖରୀରେ ଏହି ମାଛ ଦେଖିବାକୁ ମିଳିଛି। ଏହି ମାଛର ଲମ୍ବ ଆଖପାଖ 1.5 ଫୁଟ ରହିଥିବା ବେଳେ ଏହା 12 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଛି। ଏହି ଭୟଙ୍କର ମାଛ ମଣିଷକୁ ଆକ୍ରମଣ କରିବା ସହିତ ପୋଖରୀର ଅନ୍ୟ ପ୍ରଜାତିଙ୍କୁ ମଧ୍ୟ ଏହା ନିପାତ କରିଦେବାର କ୍ଷମତା ରଖିଥାଏ। ନିକଟରେ ଏହି ମାଂସାଶୀ ମାଛକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବା ପରେ ବନ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପୁଞ୍ଚରେ ସର୍ଚ୍ଚ ଅପରେସନକୁ ଜୋରଦାର କଲା ସେନା। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ହେଲିକପ୍ଟର ଓ ଡ୍ରୋନ୍ ନିୟୋଜିତ, ଅନୁସନ୍ଧାନୀ କୁକୁର ବି ସାମିଲ। ପୁଞ୍ଚରେ ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ବଡ଼ ଅଭିଯାନ ଆରମ୍ଭ କରିଛି ସେନା। ଆତଙ୍କବାଦୀଙ୍କୁ ଯେମିତି ହେଲେ ଖୋଜି ବାହାର କରିବା ସହ ମାରିବା ପାଇଁ ଅଭିଯାନ ଆରମ୍ଭ କରିଛି ସେନା। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ତେବେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଅନୁସନ୍ଧାନୀ କୁକୁରକୁ ମଧ୍ୟ ନିୟୋଜିତ କରାଯାଇଛି। ଆତଙ୍କବାଦୀ ଯେଉଁଠି ଲୁଚିଲେ ବି ସେମାନଙ୍କୁ ଛଡ଼ାଯିବନି ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। ଆଉ ଆକ୍ରମଣ ପରେ ପାକିସ୍ତାନରୁ ଆସିଥିବା ପ୍ରାୟ 7 ଆତଙ୍କବାଦୀ ଅଲଗା ଅଲଗା ସ୍ଥାନରେ ଲୁଚିଥିବା କୁହାଯାଉଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ କରିବାରେ ଭାରତୀୟ ସେନାରେ ରେକର୍ଡ ରହିଛି। 2022ରେ 31 ଯବାନ ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ବଳିଦାନ ଦେଇଥିଲେ। ଏହା ଜବାବରେ ଘାଟିରେ ସୁରକ୍ଷା ବଳୟ ହାତରେ 172 ଆତଙ୍କବାଦୀଙ୍କ ଜୀବନ ଯାଇଥିଲା। 2021ରେ 43 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ସେହି ବର୍ଷ 182 ଜଣଙ୍କୁ ମାରିଥିଲା ସେନା। 2020ରେ 62 ଯବାନ ଶହୀଦ ହୋଇଥିଲେ। ବଦଳରେ 221 ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସେନା। ଖବର, ଫେକ୍ ସାର୍ଟିଫିକେଟ୍ ରାକେଟରେ ୟୁପି ବୋର୍ଡ କର୍ମଚାରୀଙ୍କ ହାତ। ବଲାଙ୍ଗୀର ସହ ରାଜ୍ୟର ବିଭିନ୍ନ ଜାଗାରେ ଫେକ୍ ସାର୍ଟିଫିକେଟ୍ ଘଟଣା ଏବେ ନୂଆ ମୋଡ଼ ନେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କାଳରେ ସାଂଘାତିକ ତଥ୍ୟ ମିଳିଥିବା ସୂଚନା ମିଳିଛି। ଫେକ୍ ସାର୍ଟିଫିକେଟ୍ ରାକେଟରେ ୟୁପି ବୋର୍ଡ କର୍ମଚାରୀଙ୍କ ହାତ ରହିଥିବା ସୂଚନା ମିଳିଥିବା ବେଳେ ତଦନ୍ତ କାଳରେ ସୁରାଗ ପାଇ ଉତ୍ତରପ୍ରଦେଶ ଯାଇଥିଲା କ୍ରାଇମବ୍ରାଞ୍ଚ। ତେବେ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ବୋର୍ଡକୁ ଯାଇ ଖୋଳତାଡ଼ କରିଥିଲା। ଏଠିକାର ଦଲାଲ ସହ ବୋର୍ଡରେ ଥିବା କିଛି କର୍ମଚାରୀଙ୍କ ଲିଙ୍କ ମଧ୍ୟ ରହିଥିଲା। ଉଭୟଙ୍କର ସଲାସୁତୁରାରେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚାଲିଥିଲା। ଅଧିକ ତଦନ୍ତ ଓ ସମ୍ପୃକ୍ତ କର୍ମଚାରୀଙ୍କୁ ଠାବ ପାଇଁ ପୁଣି ୟୁପି ଯିବ କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, ମୁଣ୍ଡରେ ହାତ ମାରି ଫସିଗଲା ଅଭିନେତ୍ରୀ। ଯାତ୍ରାରେ ଅଶ୍ଳୀଳ ଇଙ୍ଗିତ ପାଇଁ ଅଭିନେତ୍ରୀଙ୍କ ନାଁରେ ମାମଲା। ଯାତ୍ରାରେ ଅଶ୍ଳୀଳ ଇଙ୍ଗିତ ପାଇଁ ଅଭିନେତ୍ରୀଙ୍କ ନାଁରେ ମାମଲା ହୋଇଛି। ଆଇଟମ୍ ଡ୍ୟାନ୍ସର ଜନୈକ ଟେଲି ଅଭିନେତ୍ରୀ ନାଁରେ ଥାନାରେ ମାମଲା କରାଯାଇଛି। ପୀତବାସ ବାରିକ ନାମକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଅଭିନେତ୍ରୀ ଅଶ୍ଳୀଳ ଇଙ୍ଗିତ କରିଥିବା ପୀତବାସ ଅଭିଯୋଗ କରିଛନ୍ତି। ତେବେ ପୀତବାସଙ୍କୁ ଅଭିନେତ୍ରୀଙ୍କ ଅଶ୍ଳୀଳ ଇଙ୍ଗିତ ଭିଡ଼ିଓ ଭାଇରାଲ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣା ମଙ୍ଗଳା ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ବେଳେ ବିବାଦ ଉପୁଜିଥିଲା। ଏକ ଆଲବମ୍ ଗୀତ ନିଆରା ଛେନାରେ ନାଚିବା ବେଳେ ବରିଷ୍ଠ ନାଗରିକଙ୍କ ମୁଣ୍ଡ ଟାଣି ଦେଇଥିଲେ ଅଭିନେତ୍ରୀ ଜଣକ। ଏହାପରେ ସେ ଉତ୍ତ୍ୟକ୍ତ ହୋଇ ଜୋତାରେ ମଧ୍ୟ ପିଟିବାକୁ ଉଦ୍ୟମ କରିଥିଲେ। ମାତ୍ର ଏତିକିରେ ସରିନଥିଲା ଏ ଘଟଣା।
ଟେଲି ଅଭିନେତ୍ରୀ ସଙ୍ଗେ ସଙ୍ଗେ ମାଇକ୍ରୋଫୋନ୍ ନେଇ ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଯୁବକ ବୃଦ୍ଧ ଜଣଙ୍କୁ ଧକ୍କା ମାରି ବାହାର ମଧ୍ୟ କରିଦେଇଥିଲେ। ତେବେ ବରିଷ୍ଠ ନାଗରିକଙ୍କ ଉପରେ ଏଭଳି ବ୍ୟବହାରକୁ ସାଧାରଣରେ ଚାରିଆଡ଼ୁ ନିନ୍ଦା କରାଯାଉଛି। ଦେଖା ପରବର୍ତ୍ତୀ ଖବର, ଦେଶର କରୋନା ମିଟର, 24 ଘଣ୍ଟାରେ 12,193 ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମିଟର, 24 ଘଣ୍ଟାରେ 12,193 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି 42 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 5,31,300ରେ ପହଞ୍ଚିଛି। ଅନ୍ୟପକ୍ଷରେ 24 ଘଣ୍ଟାରେ 10,765 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,48,81,877ରେ ପହଞ୍ଚିଛି। ତେବେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 67,556କୁ ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ଏହା ହେଉଛି ଦେଶର ସମୁଦାୟ ସଂକ୍ରମଣର 0.15%। ଦେଖିବା ପରବର୍ତ୍ତୀ ଖବର, ଏମିତି ଥିଲା ଆକ୍ରମଣ। ଗ୍ରାମବାସୀଙ୍କ ସହ ଇଫତାର ପାଳିବାକୁ ଉପହାର ନେଇ ଯାଉଥିଲେ ଯବାନ, ଠିକଣା ସମୟରେ ଆତଙ୍କବାଦୀ କଲେ ଟାର୍ଗେଟ। ତେବେ ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ହୋଇଥିବା ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏବେ ଇଦ୍ ପାଳନ କରାଯାଉଥିବାରୁ ବିଭିନ୍ନ ସ୍ଥାନରେ ଗ୍ରାମବାସୀଙ୍କ ସହ ଇଫତାର ପାର୍ଟିରେ ସାମିଲ ହୋଇଥିଲେ ଯବାନ। ଏହି କ୍ରମରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିବା ଯବାନଙ୍କ ଏହି ଗ୍ରୁପ୍ ପୁଞ୍ଚର ଏକ ଗାଁରେ ସେଠିକାର ଲୋକଙ୍କ ସହ ଇଫତାର ପାଳିବାକୁ ଫଳ ଓ ବିଭିନ୍ନ ସାମଗ୍ରୀ ନେଇ ଯାଉଥିଲେ। ସେହି ସମୟରେ ଯବାନଙ୍କ ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ପୁଞ୍ଚର ପାଖାପାଖି 4000 ଜନସଂଖ୍ୟା ଥିବା ସଙ୍ଗିୟଟ ଗାଁର ଲୋକେ ସେନାକୁ ନିଜର ଗାଁକୁ ନିମନ୍ତ୍ରଣ କରିଥିଲେ। ତେଣୁ ଇଦ୍ ଇଫତାର ପାର୍ଟି ପାଳିବାକୁ ସେନାର ଏହି ପାଞ୍ଚ ଯବାନ ଗାଡ଼ିରେ ଫଳ, ଅନ୍ୟ ଉପହାର ନେଇ ବାହାରିଥିଲେ। ଇଫତାର ପାର୍ଟି ସନ୍ଧ୍ୟା 7ଟାରେ ହୋଇଥିଲା। ଭାଟା ଦୁଡିଆ ଓ ତୋତ ଗଲି ମଝିରେ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ପ୍ରଥମେ ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହାପରେ ଗ୍ରେନେଡ୍ ମାଡ଼ କରିଥିଲେ। ଗ୍ରେନେଡ୍ ଆକ୍ରମଣ ଯୋଗୁଁ ସ୍ଥାନୀୟ ଇଲାକାରେ ଜିରୋ ଭିଜିବିଲିଟି ହୋଇଯାଇଥିବାରୁ ଆତଙ୍କବାଦୀମାନେ ସହଜରେ ଖସି ପଳାଇଥିଲେ। ଉଦ୍ଧାର ପାଇଁ ଅନ୍ୟ ଯବାନ ଓ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପାଞ୍ଚ ଯବାନଙ୍କ ଜଳିଯାଇଥିବା ଶରୀର ତଳେ ପଡ଼ିଥିଲା। ତଳେ ଫଳ ଓ ଅନ୍ୟ ସାମଗ୍ରୀ ବିଛାଇ ହୋଇପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ଗୁରୁତ୍ୱ ଥିଲା। ହସ୍ପିଟାଲ ନିଆଯାଇଥିଲେ ବି ତାଙ୍କର ଦେହାନ୍ତ ହୋଇଥିଲା। ବୀର ଶହୀଦଙ୍କୁ ସମ୍ମାନ ଜଣାଇ ଇଫତାର ପାଳିବେନି ସଙ୍ଗିଓଟ ଗାଁର ବାସିନ୍ଦା ଏବଂ ପୁରା ପୁଞ୍ଚବାସୀ। ସେଠାରେ ଆଉ ଇଦ୍ ପାଳନ ହେବ ନାହିଁ ବୋଲି ମନା କରିଦେଇଛନ୍ତି। ଲୋକଙ୍କ ସହ ସେନା ଇଫତାର ପାର୍ଟି ପାଳନ କରିବାକୁ ନାପସନ୍ଦ କରିଛି ଆତଙ୍କବାଦୀ। ଯଦି ସେନା ଲୋକଙ୍କ ସହ ମିଶିବେ, ତାହେଲେ ଆତଙ୍କବାଦର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବନି। ତେଣୁ ଯବାନଙ୍କ ଉପରେ ହମଲା କରିଥିବା ସୂଚନା ରହିଛି। ଆକ୍ରମଣ ପାଇଁ ପାକିସ୍ତାନ ଦ୍ୱାରା ପରିଚାଳିତ ପିଏଏଫ୍ଏଫ୍ ସଂଗଠନ ନିଜକୁ ଦାୟୀ କରିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆଠ ରାଜ୍ୟକୁ କେନ୍ଦ୍ରର ଚିଠି, ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଆଠ ରାଜ୍ୟକୁ ଚିଠି ଲେଖି ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ତେବେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। କରୋନା ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ସଂକ୍ରମଣ ବଢ଼ୁଥିବା ଆଠ ରାଜ୍ୟକୁ ଚିଠି ଲେଖି ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନି, ତେଣୁ ଆମେ ଆଦୌ ବେପରୁଆ ହେବା ଉଚିତ ନୁହେଁ। ପଜିଟିଭ୍ ହାର ବଢ଼ୁଥିବା ଉତ୍ତରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜେଶ ଭୂଷଣ କହୁଛନ୍ତି, କୋଭିଡ ସଂକ୍ରମଣ ବଢ଼ୁଥିଲେ ବି ଲୋକେ ପୂର୍ବ ଅପେକ୍ଷା ଏତେ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ତେବେ କିମ୍ବା ମୃତ୍ୟୁହାର ମଧ୍ୟ ବଢ଼ୁନାହିଁ। କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ଆଠଟି ରାଜ୍ୟର କେତେକ ଜିଲ୍ଲାରେ ପଜିଟିଭ୍ ହାର 10%ରୁ ଅଧିକ ରହିଛି। ତାମିଲନାଡୁରେ 11ଟି, ରାଜସ୍ଥାନରେ ଛଅଟି, ମହାରାଷ୍ଟ୍ରରେ ଆଠଟି, କେରଳରେ 14ଟି, ହରିୟାଣାରେ 12ଟି, ଦିଲ୍ଲୀରେ 11ଟି ଜିଲ୍ଲା ପଜିଟିଭ୍ ହାର 10% ଉପରେ ରହିଛି। ଅନ୍ୟପକ୍ଷରେ ଦେଶରେ ଦୈନିକ ସଂକ୍ରମଣ ହାର ଗତ ସପ୍ତାହ ହେବ ଲଗାତାର 10,000 ଉପରେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 11,692 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲା କରିବେ ହୋମୱାର୍କ, ସରକାରୀ ସ୍କୁଲ ପିଲାଙ୍କୁ ମିଳିଲା ଡାଏରୀ। ପୂର୍ବରୁ ଖରାଦିନ ଛୁଟିରେ ପିଲାମାନେ ଯେମିତି ବୁଲୁଥିଲେ, ଏଣିକି ଆଉ ସେମିତି ବୁଲି ପାରିବେନି। ପିଲାମାନେ ଅବସର ସମୟକୁ କେମିତି ଉପଯୋଗ ଭାବରେ ବିନିଯୋଗ କରିପାରିବେ, ପାଠ ସହ ଯୋଡ଼ି ହୋଇ ରହିବେ, ସେଥିପାଇଁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି। ଅଭିଭାବକମାନଙ୍କୁ ଏକ ବୁକଲେଟ୍ ଦିଆଯାଇଛି, ଯେଉଁଥିରେ ରହିଛି ପିଲାଙ୍କ ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟସୂଚୀ। ନବମ ଶ୍ରେଣୀ ପାଇଁ ଦିଆଯାଇଥିବା ବୁକଲେଟ୍ରେ ରହିଛି ବିଭିନ୍ନ ପ୍ରକାର ଅଭ୍ୟାସ ପ୍ରଶ୍ନ ସାଙ୍ଗକୁ ପିଲାମାନେ କ'ଣ ପଢ଼ିବେ, କେମିତି ପଢ଼ିବେ, ସେଥିପାଇଁ ପରାମର୍ଶ। ତେବେ ପିଲାମାନଙ୍କ ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ବଢ଼ି ବଢ଼ି ଚାଲିଥିବାରୁ ତାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। କୁହାଯାଇଛି, ଛୁଟି ସମୟରେ ପିଲାମାନଙ୍କର ମୋବାଇଲ ବ୍ୟବହାର ବଢ଼ିବ, ତେଣୁ ମୋବାଇଲ ଜରିଆରେ ଯେମିତି ସେମାନେ ସାଇବର ଠକାମିର ଶିକାର ନ ହୁଅନ୍ତି, ତା ଉପରେ ନଜର ଦେବେ। ବିଶେଷ କରି ପିଲାମାନେ କେଉଁ ଆପ୍ ବ୍ୟବହାର କରୁଛନ୍ତି, କ'ଣ ଦେଖୁଛନ୍ତି, କେଉଁ ଅଜଣା ଲୋକଙ୍କ ସହ କଥା ହେଉଛନ୍ତି, ତାପରେ ନଜର ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଛୁଟି ବେଳେ ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି, ତାହା ମନିଟରିଂ କରିବେ ଶିକ୍ଷକ। କୌଣସି ପାଠ ବୁଝି ନପାରିଲେ ଶିକ୍ଷକମାନଙ୍କୁ ଫୋନ୍ କରି ସହାୟତା ନେଇପାରିବେ। ଏପରିକି ଶିକ୍ଷକମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ଅବୁଝା ରହିଯାଇଥିବା ପାଠ ବୁଝାଇବେ। ଶିକ୍ଷକମାନେ ପିଲାମାନଙ୍କୁ ଫୋନ୍ କରି କେତେ ପଢ଼ୁଛନ୍ତି ତାହା ବୁଝିବେ। ଆବଶ୍ୟକ ପଡ଼ିଲେ ଘରକୁ ଯାଇ ବୁଝାଇବେ। ଗ୍ରୀଷ୍ମ ଛୁଟି ପରେ ଏବେ ଅଧିକାଂଶ ଘରୋଇ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଦୃଷ୍ଟି ରଖି ସରକାରୀ ସ୍କୁଲ ପିଲାମାନେ ବି ଯେମିତି ପଛରେ ପଡ଼ି ନଯାଆନ୍ତି, ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି ଗଣଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଗରମରୁ ମିଳିଲା ତ୍ରାହି, ବଦଳିଲା ପାଣିପାଗର ମିଜାଜ। 26 ତାରିଖ ଯାଏଁ ବର୍ଷା ସମ୍ଭାବନା। ରାଜ୍ୟରେ ଗରମରୁ ମିଳିଲା ତ୍ରାହି, ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିଛି। ସେପଟେ ରାଜ୍ୟରେ 26 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବଡ଼ ଘୋଷଣା। ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧନ ସମୟ ସୀମା ଅନୁଯାୟୀ ଓ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଖରାକୁ ଦୃଷ୍ଟି ରଖି ସରକାରୀ ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ 1 ମେରୁ 10 ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଛୁଟିଦିନ ବ୍ୟତୀତ ଅନ୍ୟ ଦିନରେ ଖୋଲା ରହିବ ଅଙ୍ଗନବାଡ଼ି। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟି ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକୀୟ ପରିବର୍ତ୍ତନ କରିପାରନ୍ତି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ବୃଦ୍ଧି ପାଇଁ କୋଭିଡ ଦାୟୀ। କୁନି ଝିଅ ହିଂସାର ଶିକାର ହେଉ ଖାତିର ନାହିଁ, କିନ୍ତୁ ପରିବାରର ଚାପ କମିବ ଭାବି ବାଲ୍ୟ ବିବାହକୁ ପରିବାର ଦେଉଛନ୍ତି ପ୍ରଶ୍ରୟ। ରିପୋର୍ଟ ପରେ ଏବେ ଚିନ୍ତାରେ ବିଶ୍ୱ। ୟୁନିସେଫ୍ ଏକ ରିପୋର୍ଟରେ କହିଛି ଯେ ଦକ୍ଷିଣ ଏସିଆରେ ବିଶ୍ୱରେ ସର୍ବାଧିକ ଶିଶୁ କନ୍ୟା ବାଲ୍ୟ ବିବାହରେ କରିଛନ୍ତି। ତେବେ ଆଉ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୋଭିଡ ହେତୁ ଆର୍ଥିକ ଚାପ ଏବଂ ସ୍କୁଲ ବନ୍ଦ ହେତୁ ପରିବାରମାନେ ସେମାନଙ୍କର ନାବାଳିକା ଝିଅମାନଙ୍କୁ ବିବାହ କରିବାକୁ ବାଧ୍ୟ ଦେଇଥାନ୍ତି। ତେବେ ୟୁନିସେଫ୍ ଅନୁଯାୟୀ ଦକ୍ଷିଣ ଏସିଆରେ 290 ନିୟୁତ ଶିଶୁ କନ୍ୟା ଅଛନ୍ତି ଏବଂ ଏହି ସଂଖ୍ୟା ବିଶ୍ୱ ସଂଖ୍ୟାରେ 45% ସହିତ ସମାନ। ୟୁନିସେଫ୍ ଏହାର ରିପୋର୍ଟ ଉପସ୍ଥାପନ କରିଥିବା ବେଳେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛି ଏବଂ କହିଛି ଯେ ଏହି ଅଭ୍ୟାସକୁ ଶେଷ କରିବା ପାଇଁ କରାଯାଇଥିବା ପ୍ରୟାସ ପାଇଁ ଏହି ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ। ରଏଟର୍ସ ରିପୋର୍ଟ ଅନୁଯାୟୀ ୟୁନିସେଫ୍ର ଆଞ୍ଚଳିକ ନିର୍ଦ୍ଦେଶକ ନୋଆଲା ସ୍କିନର କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଦକ୍ଷିଣ ଏସିଆରେ ବିଶ୍ୱରେ ବାଲ୍ୟ ବିବାହର ଭାର ଅଧିକ ହେଉଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଂଗଠନ ଅଧିକ ଉଦ୍ୟମ କରିବାକୁ ଦାବି କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାଲ୍ୟ ବିବାହ ଝିଅମାନଙ୍କୁ ଶିକ୍ଷାଠାରୁ ଦୂରରେ ରଖିଛି। ଏହା ସହିତ ଏହି ଅଭ୍ୟାସ ଝିଅମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁଖକୁ ବିପଦରେ ପକାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଙ୍କ ପାଇଁ ଲାଗୁ ହେଲା ଡିଏସିପି ରୁଲ୍। କ୍ୟାରିୟରରେ ହେବ ଚାରିଥର ପଦୋନ୍ନତି। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ବିଜ୍ଞପ୍ତି। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟରେ ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଲାଗୁ କରିଛନ୍ତି। ତେବେ ଅନେକ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ମଧ୍ୟ ଲାଗୁ କରିଥାନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର ଡାକ୍ତରଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସୂଚନା ମୁତାବକ, ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟର ମେଡିକାଲ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତରମାନେ ବେଶ ଉପକୃତ ହୋଇପାରିବେ। ଏବେ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟରରେ ଚାରିଥର ପ୍ରମୋସନ ମିଳିବ। ପୂର୍ବରୁ ଡାକ୍ତରମାନେ ସେମାନଙ୍କର କ୍ୟାରିୟରରେ ତିନିଥର ପ୍ରମୋସନ ପାଉଥିବା ବେଳେ ଏବେ ତାହା ବୃଦ୍ଧି କରାଯାଇଛି। ଏ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।